ଆମ ସ୍ୱାମୀ ଅଛି, ଆମ ପୁଅ ଅଛନ୍ତି। ଆଉ ସେ ଜାଣିନାହାନ୍ତି ପାଣି ଏମିତି ବଢ଼ି ଆସିବ ବୋଲି। ଆଉ
କ'ଣ କରନ୍ତି ସବୁ?
ଏଇ ଛେଳି କୁକୁଡ଼ା ଫୁକୁଡ଼ା ରଖିକି ମାନେ ଘର କରିକି ରହିଥିଲେ। ଆଉ
ଆଗରୁ ଯିବା ଆସିବା କେମିତି କରନ୍ତି ସବୁ? ଆସନ୍ତି?
ଡଙ୍ଗା ଅଛି ଆମର।
ଡଙ୍ଗା ଅଛି।
ଏ ଥିଲା, ଏବେ ପାଣି ଏମିତି ଆସିବ ବୋଲି ପାଣି ଆମେ ଜାଣିପାରିଲୁନି। ଏତେ ଜୋରରେ ଆସିବ ବୋଲି। ଆଉ ଏବେ ଯାଇଛନ୍ତି 2-4 ଦିନ ଖଣ୍ଡେ ହେବ, 4 ଦିନ ଖଣ୍ଡେ ହେବ। ଖାଇବା ପାଇଁ ଯାହା ନେଇଥିଲେ ସବୁ ସରିଯିବଣି, ଆଉ ନଥବ।
ସରିଯିବନି?
ହଁ, ମୋବାଇଲ ପରା ଚାର୍ଜ ନାହିଁ, ମୋବାଇଲଟା ସରିଯାଇଛି, ନାହିଁ କିଛି।
କଥାବାର୍ତ୍ତା ହେଇଥିଲ କେତେ ଦିନ ତଳେ?
ଯାଇକି ପରଦିନ ନା କ'ଣ କଥା ହେଇଥିଲି, ଏତିକି। ଆଉ କହୁଥିଲେ, କହିଲେ ମୋବାଇଲ ଚାର୍ଜ ନାହିଁ, ଖାଇବାକୁ ନାହିଁ, ଆଉ ମନା କରିଥିଲେ।
କହୁଥିଲେ?
ଆଉ କ'ଣ ଗଲାଠୁ ସେଇଠିକି ଯାହା କହିବେ। ଆଉ ନାଇଁ, ଆମେ ଜାଣିଥିଲେ ଆଉ କ'ଣ ଏତେ ପାଣି ଆସିବ ବୋଲି ଆମେ କ'ଣ ଜାଣିଥାନ୍ତୁ? ଆଉ ସିଏ ଦିନେ ଆଜି ଆସିଲେ, କାଲି ପାଣି ଜୋରେ ଆଇଲେ, ଆଉ ଆସିପାରିଲେନି, ଆଉ ରହିଲେ ଇଆଡ଼େ। ଆଉ
ଡଙ୍ଗାଟା କ'ଣ ହେଲା?
ଡଙ୍ଗା ଏକରେ ବନ୍ଧା ହେଇଛି।
ଡଙ୍ଗା ବନ୍ଧା?
ବନ୍ଧା ହେଇଛି।
ସେ ଡଙ୍ଗାରେ ଆଉ ଆସିବନି?
ନାଇଁ, ଡଙ୍ଗାରେ ଆଉ ଆସିହେବନି। ନାଇଁ, ଆସିହେବନି, ପାଣି ଅଧିକା ହେଇଗଲା, ଆଉ ଆସିହେବନି ଏଥିରେ। ଛୋଟ ଡଙ୍ଗା, ଆସିହେବନି। ନାଇଁ, ଜାଣିନୁ, ଆସିକି ଏଇଠି ଫଟୋ ଉଠେଇକି ନେଇକି ଗଲେ ତ। ଆଉ କହିଲି ଖାଇବାକୁ ନାହିଁ, ଆଉ କ'ଣ ନେଇଥିଲେ ଖାଇବା ପାଇଁ ସବୁ ସରିବଣି, ଆଉ ନଥବ ସେଠି କିଛି ଖାଇବାକୁ। କହିଥିଲେ, କହିଲେ ନାହିଁ ଆଉ ଟୋଟାଲି ଖାଇବାକୁ ଜମା ଦିନେ କି 2 ଦିନ ପାଇଁ ଅଛି ଖାଇବା ପାଇଁ। ସେ ଜାଣିନାହାନ୍ତି ଏମିତି ବନ୍ୟା ଆସିବ ବୋଲି, ଆଉ ନ ଜାଣିକି ଯାଇକି ରହିଯାଇଥିଲେ।
ଆପଣଙ୍କ ଘରେ।